ସ୍ତ୍ରୀ କାହିଁ ଯିବ?
ହଁ।
ସ୍ତ୍ରୀ ମୋ ଘରେ ଅଛି।
ହୁଁ।
ସେ ପଳେଇଥାନ୍ତା। ମୁଁ କହିଲି, ତୁ ମୋ ଘରୁ ବୋହୂ ହେଇଛୁ, ଯିବୁ କୋଉଠିକି? ତୁ ଚାକିରି କରି ପାଠ ପଢୁଛୁ, ଭଲ ସୁନ୍ଦରଟା ଆପଣ ଭଳିଆ। ହଁ।
ଆଚ୍ଛା, ସେ ଯୋଉ କହୁଛନ୍ତି ମୁଁ ବିବାହ ବି କରିଛି, ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଛି, ଏସବୁ କଥା।
ନା। ସ୍ତ୍ରୀ କାହିଁ ଯିବ? ସ୍ତ୍ରୀ ମୋ ଘରେ ଅଛି।
ହୁଁ।
ସେ ପଳେଇଥାନ୍ତା। ମୁଁ କହିଲି, ତୁ ମୋ ଘରୁ ବୋହୂ ହେଇଛୁ, ଯିବୁ କୋଉଠିକି? ତୁ ଚାକିରି କରି ପାଠ ପଢୁଛୁ, ଭଲ ସୁନ୍ଦରଟା ଆପଣ ଭଳିଆ। ହଁ। +2 ପାସ୍ କରିନି। ମୁଁ କହିଲି, ଏ ବର୍ଷ ପରୀକ୍ଷା ଦେ, ପରୀକ୍ଷା ଦେ, ପାସ୍ କରିବୁ, ଚାକିରି କରିବୁ। ଯିବ କାହିଁ କୋଉଠି? ମୋ ଘରୁ ମୁଁ ପୁଣି କେନ୍ଦ୍ରାପଡ଼ା ଝିଅଟା ଆଣିଛି, ସେ ମୋ ସାନ ଭାଇ ହେଇଛି। ସେ ମାଟ୍ରିକରେ ସେକେଣ୍ଡ ଡିଭିଜନ। କହିଲେ, ମା, ତମେ ଘର ଭଡ଼ା ଆଣ, ଆମେ 2 ଜଣ ଚାକିରି କରିବୁ। ମୁଁ କହିଲି, ତାକୁ ମୁଁ ରଖିବିନି। ତମକୁ ସେ ମାରୁଛି, ଧରୁଛି, ତମ କଥା ମାନୁନି। ସେ ଥାନାରେ ଏଗ୍ରିମେଣ୍ଟ କରିବ, ଲେଖାପଢ଼ା ହେବ, କାମରା ବାଲା ଆସିବେ, ସବୁ କଥା ମାନିବ ଯାଇ।
କାହିଁ ଏମିତି କରୁଛନ୍ତି ବୋଲି ଆପଣ କ'ଣ କହିବେ? କାହିଁ ସୁତାଂଶୁ ମାନେ ଏମିତି?
ତାର ମୁଣ୍ଡ ଖରାପ, ତାକୁ ଶତ୍ରୁମାନେ ଖାଇବାରେ ନିଶା ଗୁଣ୍ଡ ଦେଉଛନ୍ତି, ଜାମାପଟା ନେଇ ଗୁଣି କରୁଛି, ସେ ଯାହା ସାଙ୍ଗରେ ଚଳୁଛି।
ଆଚ୍ଛା ମାଉସୀ, ପୁଅ ଆପଣ ଦୁଇ ଜଣଙ୍କୁ, ବାପା ମାଆଙ୍କୁ କେତେ ଭଲ ପାଏ?
ଆମ କଥା ସେ ଶୁଣୁନି, ଶୁଣୁନି। ବିପଦ ପଡ଼ିଲେ ଡାକ ପକଉଛି।
ଆଚ୍ଛା, ଆପଣଙ୍କୁ ଏଇ ଯୋଉ ବିପଦ ପଡ଼ିଥିଲା, ଯୋଉ ପିଣ୍ଟୁ ନନ୍ଦଙ୍କୁ ଯାଇକି 50,000 ଟଙ୍କା ଚେକ୍ ଦେଇ ଦେଇଥିଲେ, ଯୋଉଟାକି ବାଉନ୍ସ ହେଲା ଆକାଉଣ୍ଟରୁ 108।
ମୁଁ କହିଛି, ଶୀଘ୍ର ଶୀଘ୍ର ଆଉ ଭୁଲ ମାନିବୁ, ଶୀଘ୍ର ଆଉ ଭୁଲ ମାନିବୁ।
ହଁ, କ'ଣ କହିଲେ ଆପଣ ସେଟା କେମିତି?
ସେଟା ତୋର କ'ଣ ଅଛି? ପିଲା 18 ବର୍ଷ ପରେ ଅଲଗା, ଆମ ଦୁଃଖ ଆମର, ତୋ ଦୁଃଖ ତୋର। ମୁଁ କହେ, କାହିଁକି ବାପା ଏତେ ଦୁଃଖ କରି ମଣିଷ କରିଥିଲି, ମୁଁ ସବୁ ତୋ ପାଇଁ କରିଦେବି, ମୁଁ ଲୋକ କରିଦେବି, ମୁଁ କିଛି କରିପାରିବିନି। ଥାନା କରିବ, କୋର୍ଟ କରିବ, କ୍ୟାମେରା ବାଲା କରିବେ, କିନ୍ତୁ ଲୋକଙ୍କ ଥ୍ରୋରେ ସବୁ ହେବ। ତୁ ଯାହା କହିଛୁ ସବୁ ହେବ, କିନ୍ତୁ ତୁ କାହା ଜିନିଷ ଖାଇବୁନୁ, ରାସ୍ତାକୁ ଯିବୁନୁ, କୁଆଡ଼େ ତୁ ଯିବୁନୁ, ଏଇଆ କହିଛି। 8 ବର୍ଷ ଗୋଟିଏ କଥା କହୁଛି।
ଆଚ୍ଛା ମାଉସୀ, ଯେତେବେଳେ ଗୋଟେ ପୁଅ ଜନ୍ମ କଲାବେଳେ ଅନେକ କଷ୍ଟ ସହିକି ମା ମାନେ ଜନ୍ମ
ନାଇଁ, କଷ୍ଟ ମଷ୍ଟ ସେଥିପାଇଁ ନାହିଁ। ଯଦି ଜଣେ ଚାହୁଁଛି, ଆଉ ଲୋକମାନେ ମୋର ଅଛନ୍ତି ସେମିତି ବଳ, ଗରିବ ଲୋକ ଅଛନ୍ତି ବି ତାଙ୍କ ସାହସରେ, ନହେଲେ ମୁଁ କିଏ ଧୋବା? ମୁଁ ଯେତିକି କରିଥିଲି ମୋର ଛାଡ଼ିଦେଲି। ଟେଣ୍ଟ ହାଉସ୍ 20 ଲକ୍ଷ ଟଙ୍କାର ମଉସା ବି କରିଥିଲା, ମୁଁ ବି କରିଥିଲି। ଆମ ମନ ଦୁଃଖ ନାହିଁ। 20 ଲୋକ ଜିନିଷ ନେଲା, ଲୋକ ଦେଇଦେଲେ, ଏଇଠି ମୋତେ ଅଛି ପଚାରିବେନି, ମାଉସୀ ଆମର ଭଡ଼ା କହିଦିନି, ତୁ କାହିଁ ଦେଲା ବେଳେ ମୋତେ ଆସି କହୁନଥିଲୁ? 20 ଲୋକଙ୍କର ମୁଁ ଜିନିଷ ଫେରେଇଛି ଆଣିକି ସବୁ ଗାଁରୁ।
ଏବେ ତାଙ୍କ ମାନେ ସେ କାମ ଦାମ କ'ଣ କରନ୍ତି?
କାମ ଧନ୍ଦା କିଛି କରୁନି, ଟେଣ୍ଟ ବାଉଁଶ ପୋତୁଛି, ନୋକସାନି ପଡ଼ୁଛି, ବିପଦ ପଡ଼ୁଛି। ଆଉ ଯେଉଁଠି ଟେଣ୍ଟ କାମ କରିବାକୁ ଗଲା, ସେଠି ଫିଲ୍ମ କହିବେ, ଫିଲ୍ମ ବାଲା କହିବେ ପଇସା ଦେବୁ, ତାପରେ ତାକୁ ଆଉ ପଇସା ଦେବେନି। ସେଠି ହୋଟେଲ ବାକି, କେଉଁଠି ଏଠି ବାକି, ଏଇସବୁ। କିନ୍ତୁ ସବୁ ହେବ, ସବୁ ହେବ, କିନ୍ତୁ ଆପଣମାନଙ୍କ ଥ୍ରୋରେ, ଓକିଲ ଥ୍ରୋରେ।
ଆଚ୍ଛା ମାଉସୀ, ଗୁଡ଼ାଏ ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପୁଅ ନାଁରେ ମୁଁ ଆମର ଏତିକି ଟଙ୍କା ଖାଇଯାଇଛି, ସେତିକି ଟଙ୍କା।
ସବୁ ମିଛ, ସେ ସବୁ ମିଛ। ଆମେ କିଛି ଦେଖିନୁ, ଜାଣିନୁ, ଆମେ କେମିତି କହିବୁ?
ଆଚ୍ଛା, ଅଲଗା ଲୋକ କହିକିରି ଆପଣଙ୍କ ପୁଅକୁ ମତେଇ ଦେଉଛନ୍ତି?
ହଁ, ସେଇବା କହିଛି କାଲି 15 ଜଣ ଶତ୍ରୁ। ମୁଁ କାହାକୁ ଚିହ୍ନିନି, କିନ୍ତୁ ଟୋଟାଲ 15 ଜଣ ଧରିଦେଲି।
ଏବେ ଯୋଉ ଆରେଷ୍ଟ ହେଇଯାଇଛନ୍ତି ଥାନା ବାବୁଙ୍କୁ କ'ଣ କହିବେ?
କହିବି, ପିଲାକୁ ମୁକାଳି ଦିଅନ୍ତୁ, ଭଲ ପିଲା, ତା ମୁଣ୍ଡ ଖରାପ, ତା ଜାମାପଟା ନେଇ ଗୁଣି କରୁଛନ୍ତି, ଖାଇବାରେ ନିଶା ଗୁଣ୍ଡ ଦେଇ ଦେଉଛନ୍ତି। ତାକୁ ମଣିଷ କର, ସେ ଗୋଟିଏ ଜାଗାରେ ଚାକିରି କରିବ, ଗୋଟାଏ ଜାଗାରେ ଦୋକାନ କରିବ, ଲୋକଙ୍କ ଥ୍ରୋରେ।